ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ସକାଲୁ ସକାଲୁ ଦେଖୁନ୍, ମୁଇଁ ନାସ୍ତା ବନେଇ ବସଲିନ। ନାସ୍ତା ବେଲେ ଆମର୍ ମାନଙ୍କର୍ ଲାଗି ନାସ୍ତା ହେଇଗଲାନ, ଯେନ୍ଟାକି ଆମେ ପାସ୍ତା ବନେଇଥିଲୁ। ଆଉ ଏଇଟା ତାର୍ ବାପାର୍ ଲାଗି ବ୍ରେଡ଼୍ ଅଣ୍ଡା କରିଦଉଛେଁ, ସେ ବ୍ରେଡ଼୍ ଅଣ୍ଡା ଖାଇବେ। ଆଉ ଆମେ ପାସ୍ତା ଖାଇଲୁ, ଆଉ ପୁଚୁ ଚୁଡ଼ା ପାଉଡ଼ର ଖାଇଲା, ଆଉ ରୋଜି ବି ବ୍ରେଡ଼୍ ଖାଇଲା। ଆଉ ରୋଜିକେ ସାଧା ବ୍ରେଡ଼୍ ଦିଆହେଇଛେ, ଖାଲି ସେକିକିରି। ଆଉ ଏଇଟା ତାର୍ ବାପାର୍ ଲାଗି ମୁଇଁ ଅଣ୍ଡା ବ୍ରେଡ଼୍ କରିଦଉଛେଁ। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖୁନ୍, ଭଲ୍ ଲାଗ୍ବା। ଆଉ ସ୍କିପ୍ ନାଇଁ କରବେ, ପୁରା ଲାଷ୍ଟ ତକ୍ ଦେଖବେ। ଆଉ ଏଇଟା ଆଉଛନ୍ ଆମର୍ ଘରକେ ଦୁଇ ଜଣ, କିଏ କିଏ ଯେ ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଆଗକେ ଜାନିପାରବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁନ୍, ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍ଟେ କରିକି ଯିବେ।
ଆଜି ଚିକେନ୍ ହଉଛେ, ଯେନ୍ଟାକି ମୁଇଁ ପିଆଜ କେଇଟା ଭାଜି ଦଉଛେ, ମାନେ ସୋରଷୋ ତେଲ ଦେଇଦେଲି, ତାପରେ ଚିନି ଟିକେ ଦେଇଦେଲି, ତାପରେ ପିଆଜ ଦେଇଦେଲି। ପିଆଜଟା ହେଲା ପରେ ଯେନ୍ ମସଲା ବାଟିକି ରଖିଛେ, ଅଦା, ଲେସୁନ, ପିଆଜ, ଟମାଟର, ଜିରା ଆଉ ଧନିଆ, ତାପରେ ସେଟାକେ ଏଥିରେ ପକେଇଦେମି।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ମୁଇଁ ମସଲା କଷି ବସେଇଦେଲିନ, ପିଆଜ ଆଉ ଟମାଟରରେ ମସଲା ପକେଇଦେଲିନ। ଆଉ ସିଆଡ଼େ ପ୍ରେସରରେ ହେଟା ଦାଏଲ୍ ବସେଇଛେଁ। ଆଜି ଦୁଇ ପ୍ରକାର ଦାଏଲ୍ ବନା ହେବା, ଗୋଟେ ମସୁର ଦାଏଲ୍ ଆଉ ଗୋଟେ ରାହାଡ଼ି ଡାଲି। ମସୁର ଦାଏଲଟା ଆମେ ଖାଇମୁ ବଡ଼ମାନେ, ଆଉ ରାହାଡ଼ି ଦାଏଲଟା ପୁଚୁ ଖାଇବା ଖାଲି, ତାର୍ ଲାଗି। କାଁ କରି ବୋଇଲେ ମସୁର ଦାଏଲ୍ ରାନ୍ଧମି ମୁଇଁ, ଛିଲକା ବାଲା ରାନ୍ଧମି, ଯେନ୍ଥିକି ମୁଇଁ ମାନେ ଇଟା ଦହି ପକେଇକି ରାନ୍ଧମି ବୋଇଲେ ଖାଇବା ନାଇଁ ଖାଇବା, ସେଥିର୍ଲାଗି ତାର୍ ଲାଗି ଫେର୍ ଏଇଟା ପ୍ରେସର୍ ଥି ଅଲଗା ଦାଏଲ୍ ଟିକେ ମୁଇଁ ବସେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଚିକେନ୍ ଲାଗି ମସଲା ପୁରା ଦେଇଦେଲିନ। ଆଉ ଆଜିକା ଆମର୍ ଘରକେ ଦୁଇଟା ଆଉଛନ୍ ମେହମାନ ମାନେ। ବହୁତ ଦିନ ତାଙ୍କୁ ଡାକିଥିଲି, ଆସ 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 ବୋଲିକିରି, ଲେକିନ୍ ତାକର୍ ବି ଫୁରସତ୍ ନାଇଁ ହଉଥିଲା। ବେଲେ ଏଟା କାଲିକା ଫୋନ୍ କରିଥିଲି, ବେଲେ କହିଲେ କାଲି ରବିବାର ଦିନ ଆମେ ଯାଉଛୁଁ ତୁମର୍ ଘରକେ କହିଲେ। ବେଲେ କାଣା ରାନ୍ଧମି ନାନୀ କହିଲି ଯେ, କହିଲେ କି ବେଶୀ କିଛି ରନ୍ଧା ବଢ଼ା ନାଇଁ କରବ ବୋଇଲେ। ଆଉ ବେଲେ ହେଟା ଚିକେନ୍ ଟିକେ ଆନିକିରି କଷି ଦେଇଥିବ ବୋଇଲେ। ବେଲେ ଏଇଟା ମୁଇଁ ଚିକେନ୍ ଆନିଛେଁ, ଆଉ ଏଟା କଷି ଦଉଛେଁ। ରୋଜିର୍ ଲାଗି ହେଇଗଲାନ, ରୋଜିର୍ ଭାଗରଟା, ତାରଟା ରନ୍ଧା ସରିଗଲାନ। ତାର୍ କାଣା ଖାଲି ହଳଦୀ ଟିକେ ଦେଇକିରି ସିଝାବାରଟେ ତାର୍ ଲାଗି। ଏଇଟା ମସଲାଟା ହଉ, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଚିକେନ୍ ଏଥିରେ ମୁଇଁ ପକେଇଦେଲିନ। ଆଉ ସିଆଡ଼େ ପାନି ଟିକେ ବସେଇ ଦେଇଛେଁ ଗରମ ହେବାର୍ ଲାଗି, ଏଥିରେ ପକାବାର୍ ଲାଗି। ଆଉ ଚିକେନ୍କେ କଷେଇ ଯେନ୍ ଆଗରୁ ତେଲରେ ମୁଇଁ ଭାଜିଥିଲି ନୁନ୍ ହଳଦୀ ଦେଇକିରି, ବେଲେ ସେତ୍କି ବେଲେ ନୁନ୍ ଦେଇଥିଲି, ବେଲେ ଇହାଦେ ମସଲାରେ ଜଷ୍ଟ ଟିକେ ବାଗି ନୁନ୍ ଦେଇ ଦେଇଛେଁ। ଆଉ ସିତୁ ଯାଇଛେ ଉପରକେ ଶାଗ୍ ବାଛବାର୍ ଲାଗି, ଭାଜି ଶାଗ୍। ଆଉ ସିଆଡ଼େ ମୁଇଁ ଭାତ ବସେଇଛେଁ। ଆଉ ଦାଏଲ୍ ହେଇଗଲାନ, ବାବୁରଟା ଯେନ୍ ଥିଲା ସେଟା ହେଇଗଲାନ, ସେଟାକେ ମାନେ ପରଜି ବି ସାରିଦେଲିନ। ଆଉ ଏଇଟା ଦେଖୁନ୍, ଏଇଟା ସେ ଛିଲକା ବାଲା ମସୁର ଦାଏଲ୍, ଏଟାକେ ଖାଲି ମତେ ପରଜିବାର ଅଛେ, ଯେନ୍ଟା କି ପାଏନ୍ ଗରମ ହେଲା ପରେ ମୁଇଁ କରିଦେମି। ଆଉ ପୁଚୁ ଖାଇବା ଡାଲି ଭାତ ଆଉ ଅଣ୍ଡା, ତାର୍ ଲାଗି ବି ଅଣ୍ଡା ସିଝା ହେଇକିରି ରଖା ହେଇଛେ। ମନୁ ବଡ଼ ଡେକ୍ଚି ନାଇନ ତ, ବୋଇଲେ ଦୁଇଥର କରି ମତେ ଭାତ ବସାବାର୍ କେ ପଡ଼ବା, ହେଥିର୍ ଲାଗି ଥରେ ବସେଇ ସାରିଦେଲିନ, ଆଉ ସେଟା ହେଲା ପରେ ଆଉ ଥରେ ବସାମି। ଏଟାକେ ଭଲସେ ପୁରା ମସଲା ସାଙ୍ଗେ ମିଶେଇ ଦେସି।
କଣ୍ଟା ଢାକି ଦଉଁ। ଇ ଢାକନିଟା ପୁରା ବହୁତ ଦିନ ଘିନା ହେଇଥିଲା, ଲେକିନ୍ ମୋର୍ କଢ଼େଇ ମାନେ ସବୁ ଛୋଟ ଛୋଟ ଥିଲା, ମାନେ ନାଇଁ ହଉଥିଲା। ଏଇଟା ବଡ଼ କଢ଼େଇ ଯେନ୍ ଘିନିଛେ, ଏଥିରେ ବଢ଼ିଆ କାମ ଦଉଛେ ଏଇଟା। ଲେକିନ୍ ପାନିଟା ଫୁଟି ଗଲାନ, ଚାଲୁନ୍ ଏଥିରେ ପାନିକେ ଢାଲିଦେମା। ପହଲା ଦେଖ୍ସି କେତେ ଦରକାର ଅଛି। ମତେ ବେଶୀ ଏଇଟାକେ ଇଏ କରବାର୍ ନାଇଁ, ଟିକେ ମାନେ ଚପଚପା କରବାର୍ ଅଛି। ଦରକାର ହେବା, ସବୁକେ ଦେଇଦେସି। ଫିର୍ ଫୁଟବା ବେଲେ ଅଣ୍ଟବା ନା। ଠିକ୍ ଅଛେ, ଏଟାକେ ଏଖା ଫୁଟବାର୍ ଲାଗି ଛାଡ଼ି ଦଉଁ। ତାପରେ ଯାଏସି ମୁଇଁ, ଭାତ ହେଇ ଆସଲାନ, ଭାତ ଗାଲମି। ଦେଖ୍ମି ଯାଉଛେ ଭାତ କେତେ ଦୂରକେ ହେଲାନ ଯେ। ଆଉ ଏବେ 12:15 ହେଇଗଲାନ। ଅବ୍ ତକ୍ ମୁଇଁ ସ୍ୱେଟର ପିନ୍ଧିଛେଁ ତେ, ସ୍ୱେଟର ନୁହେଁ ଖୁଲେ ତେ। ଏଟା ହଉଥାଉ। ଚିକେନ୍ ହେଇଗଲା ଦେଖୁନ୍, ଧନିଆ ପତ୍ର ଟିକେ ସେଥିରେ ପକେଇ ଦଉଁ। ପୁରାପୁରି ରେଡ଼ି। ଏବେକା ଯାଉଁ ସେ ମସୁର ଦାଇଲକେ ପରଝିମା, ସେଟା ଗୋଟେ କାମ ଖାଲି ବାକି ରହିଲା। ଏଟାକେ ଢାପି ଦଉଁ। ଦେଖୁନ୍ ଫ୍ରେଣ୍ଡ, ଏଟା ସେ ଦାଏଲ୍କେ ପରଝିମି ଯେ ଏଇଟା ପିଆଜ ଭାଜବାର୍ ଲାଗି ଦେଇଦେଲିନ। କିଛି ନାଇଁ, ତେଲ୍, ସୋରଷୋ, ମିର୍ଚା ଆଉ ଟିକେ ହିଙ୍ଗୁ ଟିକେ ଦେଇଦେଇଛେ। ଏଇଟା ଦେଖୁନ୍, ଦାଏଲ୍କେ ପକେଇ ଦଉଛେ ସେଥିରେ। ଫ୍ରେଣ୍ଡସ୍, ଟିକେ ହାଲକା ଏଇଟା ଥଣ୍ଡା ହେଇଯିବା ବେଲେ, ମାନେ ତାରପରେ ଏଥିରେ ଦେମା ଦହି। ଇଆଡ଼େ ଦେଖୁନ୍, ଶାଗ୍ ବି ହେଇଗଲାନ। ରେଡ଼ି ହେଇଗଲା। ରେସିପିଟା ମୁଇଁ ଦିନେ ଆପଣମାନଙ୍କୁ ବହୁତ ଭଲ ଭାବେ ବନେଇକି ଦେଖାମି। ଆଜି ହଡ଼ବଡ଼ିରେ ଏନ୍ତା ହିଁ ନାଇଁ ହେଇପାରିଲା। ଫ୍ରେଣ୍ଡସ୍, ଇଟା ଭାତ ରନ୍ଧା ହେଇଯାଇଛେ, ଦୁଇ ଜାଗା ରନ୍ଧା ହେଇଛେ। କାଁ କରି ବେଲେ ମନୁ ବଡ଼ ଡେକ୍ଚି ନାଇନ, ସେଥିଲାଗି ମୁଇଁ ଦୁଇଥର କରି ଭାତ ରାନ୍ଧିଛେଁ। କରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଏ ଦେଖୁନ୍, ଏଇଟା ଚିକେନ୍, ଯେନ୍ଟାକି ମୁଇଁ ରାନ୍ଧୁଥିଲି ବେଲେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଟମାଟର ଖଟା ରାତିରଟା ଅଛେ। ତାପରେ ଏଇଟା ଦେଖୁନ୍ ଶାଗ୍, ଭାଜି ଶାଗ୍। ତାରପରେ ଏଇଟା ଅଛି ଦେଖୁନ୍ ପନିର ଭର୍ତ୍ତା ରାତିରଟା, ମାନେ ହୋଟେଲରୁ ଅନା ହେଇଥିଲା। କେହି ନା ଖାଇ, ଖାଲି ପୁଚୁର ବାପା ଖାଇଥିଲେ। ଆଉ ତାରପରେ ଏଇଟା ଦେଖୁନ୍ ଡାଲି, ମସୁର ଦାଏଲ ଛିଲକା ବାଲା, ଯେନ୍ଟାକି ମୁଇଁ ଦହି ପକେଇକିରି କରିଛେଁ। ବେଲେ ଆଜିର ରନ୍ଧା ହେତ୍କି ଏ। ଆଉ ଇଟା ଦେଖୁନ୍ ପୁଚୁର୍ ଲାଗି ଫେର୍ ଇଟା ମୁଇଁ ଅଲଗା ଦାଏଲ୍ ରାନ୍ଧିଥିଲି, ରେହେଡ଼ ଦାଏଲ୍, ଯେନ୍ଟା କି ସେ ଖାଇସାରିଲାନ। ଆର୍ ଇଟା ଏତ୍କି ଅଛେ, ବସ୍ ହେଇଗଲା। ଆଉ ଇଟା ମୂଲା ଆର୍ କାକୁଡ଼ି ଅଛେ ଦୁଇଟା, ସାଲାଡ୍ କରିଦେମି। ହାଇ ଫ୍ରେଣ୍ଡସ୍, ଆଉ ଏବେକା 2:30 ବାଜିଗଲାନ। ଆମେ ଖାନା ପିନା ଆଜି ନୁହେଁ କରୁଁ ତେଲ୍। ଆପଣମାନଙ୍କୁ ସକାଲେ କହିଥିଲି କି ଆମର୍ ଘରକେ ଆଜି ଆଉଛନ୍ ଦୁଇ ଜଣ ଦିଦି, ଦୁଇଟା ଆଉଛନ୍, ଯେନ୍ମାନଙ୍କର୍ ସାଙ୍ଗେ କି ମୁଇଁ ବହୁତ ଆଗରୁ ରହୁଥିଲି, କାମ କରୁଥିଲି। ବେଲେ ସେମାନେ ହେଟା କାଲିକା ମତେ ଫୋନ୍ କରିଥିଲେ କି ରବିବାର ଦିନ ତମର୍ ଘରକେ ଆସୁଛୁଁ ବୋଲିକିରି। ବେଲେ ହେଟା ଆସୁଛନ୍। ରନ୍ଧା ବଢ଼ା ତ ସରିଗଲାନ ସବୁ, ମୁଇଁ ଆପଣମାନଙ୍କୁ ଦେଖେଇଦେଲିନ କାଁ କାଣା ମୁଇଁ ରନ୍ଧା ରୁନ୍ଧି କରିଥିଲି। ଆଉ ଖାଲି ଲାଷ୍ଟରେ ପାପଡ଼ ଖାଲି ଛାନବାର୍ ଅଛି, ଯେନ୍ଟାକି ସେମାନେ ଆଇଲା ପରେ ମୁଇଁ ଛାନମି। ଆଉ ତାପରେ ସେମାନେ ବାହାରଲେନ, ଗାଡ଼ି ବସଲେନ, ଆସବେ।
ବହୁତ ବେଲୁ ଠିଆ ହେଇଥିଲେ, ଗାଡ଼ି ନାଇଁ ମିଲୁଥାଇ, ଫୋନ୍ କରିଥିଲେ। ତାପରେ ବସ୍ଟେ ମିଲଲା ବେଲେ ହେଟା ଆସୁଛନ୍। ଆଉ ରୋଜି ଆର୍ ପୁଚୁ ଖାଲି ଖାଇଛନ୍, ମୁଇଁ ଆଉ ସିତୁ ଅଛୁଁ। ସିତୁକେ ମୁଇଁ ବହୁତ ଥର କହିଲିନ କି ତୁଇ ଖାଇଦେ, ଖାଇଦେ, ସେ ନାଇଁ ର, ଆସୁନ୍ ସଭେ ଖାଇମା ଏକା ସାଙ୍ଗେ ବୋଲିକିରି ଭାବୁଛେ। ଆଉ ଠିକ୍ ଅଛେ, ସେମାନେ ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ତାଙ୍କୁ ଭେଟ ପକାମି। ବହୁତ ଦିନ ବାଦ ଆସୁଛନ୍। ହେନ୍ତେ ତ ମୁଇଁ ସବୁବେଲେ ମାଝିପାଲି ଯାଏସି, ତାକର୍ ସାଙ୍ଗେ ଭେଟ ହେସି, ଲେକିନ୍ ବହୁତ ଥର ତାକୁ ଡାକିଛେଁ, ଆସ୍ବ ଆସ୍ବ ବୋଲିକିରି, ବେଲେ ସେମାନେ କେଭେ ନାଇଁ ଆସ୍ତେ। ଆଏସନ୍ ସମ୍ବଲପୁରକେ ହେଲେ ମାର୍କେଟିଂ କରି କୁରା କରି ବାଟୁନୁ ପଲେଇ ଯାଏସନ୍। ବେଲେ ଏଇଟା ସବୁଥର କହେସ ବୋଲିକିରି ଏଟା ଯାଉଛୁଁ କହିଲେ, ଏଟା ଆସୁଛନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଆଗକେ ଦେଖୁନ୍, ଆଉ ସେମାନେ ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପକାମି। ଠିକ୍ ଅଛି।
ହାମା।
ହାମା। କାଇଛି ରେ ହାମା? ଆମେ ଯାଉଛୁଁ ଆମର ଦିଦିମାଙ୍କୁ ନେଇ।
ହାମା।
ହାମା, ହେ ଦେ ହାମା ଦେଖ। ଦେଖିଲେ? ଆସୁଛନ୍ ସେମାନେ, କେତେ ହେତ୍କି ଦୂର ଯାଇ ତାକେ ବୁହିକିରି ଯିମି ବୋଇଲି। ଆଉ ଏଇଟା ମନ୍ଦିରନୁ ମୁଇଁ ଜୁଗିଛେଁ। ଅଥା ଲାଗିଗଲା, ଧରିକିରି ପଲେଇ ଆଇଲି ଯେ। ତାକେ ଚପଲ ବି ନାଇଁ ପିନ୍ଧେଇ, ନାଇହେଲେ ଚାଲିଥିତା ସେ। ଏ ପୁଚୁ, ଇଆଡ଼େ ଦେଖ।